ରାୟଗଡ଼ା ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କଠାରୁ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ଗତକାଲି ରାତିରେ ନଗଦ 6 ଲକ୍ଷ ଟଙ୍କା ଧରି ନିଜ ବୁଲେଟ୍ରେ ଯାଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ରାୟଗଡ଼ା ସହରର ଅରବିନ୍ଦ ନଗରରେ ତାଙ୍କୁ ଧରି ଯାଞ୍ଚ କରିବା ସମୟରେ ନଗଦ ଟଙ୍କା ମିଳିଥିଲା। ଏହାପରେ ତାଙ୍କର ରାୟଗଡ଼ା ସହରରେ ଥିବା ଭଡ଼ା ଘରେ ଯାଞ୍ଚ ହୋଇଛି। ସେହିଭଳି ନବରଙ୍ଗପୁରସ୍ଥିତ ପୈତୃକ ଘର ଓ ଭୁବନେଶ୍ୱର ପାତ୍ରପଡ଼ାରେ ତାଙ୍କ ପତ୍ନୀ ରହୁଥିବା ଘରେ ଯାଞ୍ଚ କରିଥିଲେ ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ।
Assistant soil conservation officer Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ତାଙ୍କ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବେଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ। ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଜବତ ତାଙ୍କର ଭୁବନେଶ୍ୱରରେ ତାଙ୍କ ନିଜେ ଯେଉଁ ମିସେସ୍ ରହୁଛନ୍ତି, ଏମ୍ସରେ ନର୍ସ ଅଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମୋଟ କେତେ?
ଆମେ ପାଇଛୁ, ମୁଁ ଏଠି ପାଇଛି 6 ଲକ୍ଷ 30 ଆଉ 5 ଲକ୍ଷ 4, 6 4 11,34,560 ଟଙ୍କା ଆମେ ପାଇଛୁ।
ସାର୍।
ମାନେ ଏ ଫାର୍ମରମାନଙ୍କଠୁ ଏମାନେ ଯେହେତୁ ଆଜିକାଲି ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ପଇସା ହେଇଯାଉଛି, ତାଙ୍କଠୁ ସଲାସୁତୁରା କରି ତାଙ୍କଠୁ କଲେକ୍ସନ୍ କରୁଥିଲେ, ଆଣୁଥିଲେ, ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ଗୋଟେ ଜାଗାରେ କଲେକ୍ସନ୍ କରି ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ସେଇଟା ଆମେ ତାଙ୍କୁ ଅଟକେଇ ଦେଇକି।
ଜବତ ଟଙ୍କାର ହିସାବ ସେ ପ୍ରଦାନ ନ କରିବାରୁ କିଶୋରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ। ବେଆଇନ ଭାବେ ଏହି ଟଙ୍କା ଆୟ କରିଥିଲେ କିଶୋର। Bureau report, Rio news.